ଗୋପବନ୍ଧୁଙ୍କ ସତ୍ୟବାଦୀ ପତ୍ରିକାର ନବମ ବର୍ଷ ସାହିତ୍ୟ ଉତ୍ସବରେ ମୋତେ ପ୍ରବନ୍ଧ ସାହିତ୍ୟ ପାଇଁ ପୁରସ୍କାର ଦିଆଯାଇଛି ଏବଂ ସେହି ଉପଲକ୍ଷେ ମୁଁ ମଧ୍ୟ ଏ ଉତ୍ସବରେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଛି। ସତ୍ୟବାଦୀ ପତ୍ରିକା, ଯାହା ଗୋପବନ୍ଧୁ ଦାସଙ୍କ ଦ୍ୱାରା 1915 ମସିହା ମାର୍ଚ୍ଚ ମାସଠାରୁ ପ୍ରକାଶ ପାଇଥିଲା, ତାହା ପରବର୍ତ୍ତୀ କାଳରେ ବନ୍ଦ ହୋଇଯାଇଥିଲା ଏବଂ ସମ୍ପ୍ରତି ସମାଜ ଅନୁଷ୍ଠାନ ଜରିଆରେ ଏହି ଗୋପବନ୍ଧୁ ସାହିତ୍ୟ ମନ୍ଦିରରୁ ଏ ପତ୍ରିକା ପ୍ରକାଶ ପାଇବା ଓଡ଼ିଶା ପାଇଁ ଆନନ୍ଦର କଥା। ବହୁ ପ୍ରକାରର ଗବେଷଣାମୂଳକ ଲେଖା ଏବଂ ସୁନ୍ଦର ଗପ, କବିତା ଇତ୍ୟାଦି ଏ ପତ୍ରିକା ଜରିଆରେ ପ୍ରକାଶ ପାଉଛି ଏବଂ ଏ ପତ୍ରିକାର କ୍ରମୋନ୍ନତି ଯେ କେହି ଗବେଷକ ଏବଂ ବୁଦ୍ଧିଜୀବୀ ଲକ୍ଷ୍ୟ କରିପାରିଥିବେ।
ସତ୍ୟବାଦୀ ମୁଁ ରେଗୁଲାରଲି ଲେଖା ଦେଉଛି ଏବଂ ସେଥିରେ ରମ୍ୟରଚନା ଦେଉଛି ତିନିଟା ଅଛି, ଆହୁରି ମଧ୍ୟ ଅନ୍ୟ ଗଳ୍ପ ଦେଉଛି। ସତ୍ୟବାଦୀ ଗୋଟେ ପୁରାତନ ପତ୍ରିକା, ସେମାନଙ୍କୁ ଦେଲେ ସେମାନେ କେବେ ଅସମ୍ମାନ କରନ୍ତି ନାହିଁ। ସେମାନଙ୍କ ଅଜାଣତରେ, ମୋ ଅଜାଣତରେ, ମୁଁ ଜାଣିନି ଏଇ ଯେଉଁ ସମ୍ମାନ ମିଳିଲା, ମୁଁ ଜାଣିନି। ମୁଁ ସମାଜରେ ମାନେ ସତ୍ୟବାଦୀରେ କେହି ଚିହ୍ନା ନାହିଁ, କେହି ପରିଚୟ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଶୁଣିଲା ବେଳକୁ ଯେଉଁଦିନ ପେପରରେ ବାହାରିଲା ସେଦିନ ସକାଳୁ ମୋର ଗୋଟେ ଷ୍ଟୁଡ଼େଣ୍ଟ ମୋତେ ଫୋନ୍ କରି କହିଲା, ସାର୍ ଆପଣ ପାଇଛନ୍ତି। ମୁଁ ଲେଖୁ ଆସୁଛି ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି।
ସତ୍ୟବାଦୀର କବିତା ସମ୍ମାନ ପାଇଛି। ଆକ୍ଚୁଆଲି ମୁଁ ବହୁତ ସିନିୟର ଏ କବିତା ପାଇଁ, ଏ ପୁରସ୍କାର ପାଇଁ ମୁଁ ବହୁତ ସିନିୟର। କ'ଣ ଜଣେ କନିଷ୍ଠ ଲୋକ ଏଇଟା ପାଇବା କଥା, କାରଣ ମୋ ପୂର୍ବରୁ ବହୁତ କନିଷ୍ଠ ମୋ ଠାରୁ ପାଇଛନ୍ତି। କିନ୍ତୁ ଯାହା ବି ହେଉ, ପୁରସ୍କାର ଗୋଟେ ଆନୁଷ୍ଠାନିକ ସ୍ୱୀକୃତି। ମୁଁ ବହୁତ ବର୍ଷ, 40 ବର୍ଷ ଧରି କବିତା ଲେଖୁଛି। ତେଣୁ ଯାହା ବି ହେଉ, ପାଠକମାନଙ୍କ ଶ୍ରଦ୍ଧା ମୋତେ ଏଇଟା ଆଣିଦେଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସତ୍ୟବାଦୀ ପତ୍ରିକାର ନବମ ବାର୍ଷିକ ଉତ୍ସବରେ ମୋତେ ଗଳ୍ପ ଲାଗି ସମ୍ମାନ ମିଳିଛି ଆଜି। ଏହା ମୋ ଲାଗି ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଏବଂ ତା ପୁଣି ବିଶ୍ୱବିଦ୍ୟାଳୟରେ ମିଳିଛି, ଯେଉଁଠି ମୁଁ ସାରା ଜୀବନ ଚାକିରି କରିଛି, ପାଠ ପଢ଼େଇଛି। ବହୁତ ଭଲ ଲାଗିଲା ଏବଂ ଏମାନଙ୍କର ଯେତେ ବ୍ୟବସ୍ଥା ସତ୍ୟବାଦୀ ତରଫରୁ କରାଯାଇଥିଲା ତା ଅତି ସୁନ୍ଦର ଏବଂ ଉଚ୍ଚକୋଟୀର ହୋଇଥିଲା ଏବଂ ସଭାର ପରିଚାଳନା ମଧ୍ୟ ବହୁତ ଭଲ ହୋଇଥିଲା। ମୁଁ ପ୍ରଭାସ ବାବୁଙ୍କୁ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବରେ ଏବଂ ପୁରସ୍କାର ସମ୍ବନ୍ଧରେ ଏତିକି କହିବି ଯେ ତାଙ୍କର ଯେଉଁ ନିରପେକ୍ଷତା ତାହା ମୋତେ ଅଭିଭୂତ କରିଛି। କାରଣ ମୋତେ ଭର୍ଚୁଆଲି କେହି ଜାଣିଥିବେ ଏମିତି ମୁଁ ଆଶା କରୁନଥିଲି, କିନ୍ତୁ ମୋ ଗଳ୍ପ ଯେ ନିର୍ବାଚିତ ହେଇ ମୋତେ ଗୋଟେ ପୁରସ୍କାର ଅବସ୍ଥାରେ ଆଣି ପହଞ୍ଚେଇବ, ଏଇଟା ବୋଧେ ସମାଜ ଏବଂ ସତ୍ୟବାଦୀର ନିରପେକ୍ଷତାର ସବୁଠାରୁ ବଡ଼ ପ୍ରମାଣ।
ମୋତେ ଶିଶୁ ସାହିତ୍ୟରେ କବିତା ବିଭାଗରେ ମିଳିଛି ସତ୍ୟବାଦୀ ସାହିତ୍ୟ ସମ୍ମାନ। ସତ୍ୟବାଦୀ ପତ୍ରିକା ପାଇଁ ମୁଁ ଗତ ବର୍ଷ ପାଖରୁ ଲେଖିବା ଆରମ୍ଭ କରିଛି ଆଉ ଆଜିକା ଦିନଟା ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ କେବେ ଆଶା କରିନଥିଲି ଏତେ କମ୍ ଦିନ ଭିତରେ ମୋତେ ପୁରସ୍କାର ମିଳିବ। ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ ସେମାନଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି। ମୁଁ ଅଚାନକ ଜାଣିଲି, ବୋଧେ ସମ୍ବାଦପତ୍ରରେ ବାହାରିଲା ପରେ ମୋର ଜଣେ ସାଙ୍ଗ, ମୁଁ ଶୋଇଥିଲି, ମୋତେ ଫୋନ୍ କରିକି ଖବର ଦେଲେ ଏବଂ ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ମୁଁ ତ କୌଣସି ପ୍ରକାର ଆଗରୁ ସଂକେତ ପାଇନଥିଲି, ଅଚାନକ କହିଲା ନାଇଁ ସେଠି ଏମିତି ହୁଏ, ପୁରା ନ୍ୟୁଜ୍ ପେପରରେ ବାହାରିଲା ପରେ ଲୋକେ ଜାଣନ୍ତି, ଆଗରୁ କିଛି ଜଣାପଡ଼େନି।